ଆଈ ମାଙ୍କ କାହାଣୀ ପେଡ଼ି, ଲତା ବେହେରା। ଆଈ ମାଙ୍କ କାହାଣୀ ପେଡ଼ି ସତରେ ଅତି ନିଆରା ସିଏ। ପିଲାବେଳର ସେଇ ଦୃଶ୍ୟ ଏବେ ବି ମନେ ପଡ଼ିଯାଏ। ଛୋଟବେଳର ସେଇ କାହାଣୀ ଏବେ ବି ଆଖି ଆଗରେ ନାଚି ଉଠେ। ଆଈ ମାଙ୍କ କାହାଣୀ ପେଡ଼ିରୁ କାହାଣୀ ଅବିରତ ଝରୁଥାଏ। ଯେତେ ବଖାଣି ବସିଲେ ବି ସେଇ କାହାଣୀ କେବେ ବି ସରେନି। ସେଇ ଆଈମାଙ୍କ କାହାଣୀ ଆମେ ପ୍ରାୟ ବେଶୀ ଶୁଣିବାକୁ ଭଲ ପାଉ ଶୀତ ଋତୁ ଓ ଖରା ଋତୁରେ। ଶୀତ ଋତୁରେ ନିଆଁ ଜାଳି ତା ଚାରିକଡ଼ ଆମେମାନେ ବସିପଡ଼ୁ। ତାପରେ ଆରମ୍ଭ ହୋଇଯାଏ ଆଈମା ଆଉ ଜେଜେମାଙ୍କ ପାଟିରୁ କାହାଣୀ ପେଡ଼ିରୁ କେତେ ଯେ କାହାଣୀ। ବେଳେବେଳେ ଆମେ ଚୁଲି ମୁଣ୍ଡରେ ବସି ଗପ ଶୁଣୁଥାଉ। ଖରା ଋତୁରେ ସେ କାହାଣୀ ଆଦୌ ସରେନି। ଘର ଅଗଣାରେ ବା ଦାଣ୍ଡ ଦୁଆରରେ ସପ ମସିଣା ପକେଇ ତା ଉପରେ ଆମେମାନେ ବସିଯାଉ। ଆଈମା, ଜେଜେମା, ଜେଜେବାପା, ବାପା କେତେ ଯେ ଅଭୁଲା କାହାଣୀ କହି ଚାଲିଥାନ୍ତି। ସତରେ ସେ ଅନୁଭୂତି ତଥା ସ୍ମୃତି ଅତି ନିଆରା। ଆମର ଯେତିକି କାହାଣୀ ବା ଗଳ୍ପ ଶୁଣିବାରେ ଆଗ୍ରହ ବଢ଼ୁଥିଲା, ସେତିକି ସେମାନଙ୍କର କାହାଣୀ ପେଡ଼ିରୁ ଗୋଟିକ ପରେ ଗୋଟିଏ କାହାଣୀ ଆପେ ଆପେ ଭାସି ଆସୁଥାଏ। ପରିରାଇଜ କଥା, ସ୍ୱର୍ଗର ଅପ୍ସରୀ, କାଉ ଓ କଲୁରୀ ପେଣ୍ଟର କଥା, ବାଘ ମାମୁଁ, ଜହ୍ନ ମାମୁଁ, ବୁଢ଼ୀ ଅସୁରୁଣୀ କଥା, ରାଜକୁମାର ଓ ରାଜକୁମାରୀ, ବାମନ ରାକ୍ଷସ, ରାମାୟଣ, ମହାଭାରତ, ଜଳପରୀ, ସପନ ରାଜକୁମାରୀ, ନୀଳପରୀ, କୁହୁକ ପରୀ, ଯାଦୁନଗରୀ, ସାଧବ ବୋହୂ, ନିମ ଡୋହିରାଣୀ, ରାଜା ଝିଅ କଥା, କୋଳଥ ସିଝା, ସାତ ଦରିଆ, କୁହୁଡ଼ି କନ୍ୟା, ଏମିତି ପୁଅକୁ ବାହା ହୁଅନ୍ତା। କୁହୁଡ଼ି କନ୍ୟା, ଏମିତି ପୁଅକୁ ବାହା ହୁଅନ୍ତା, ବିଜୁଳି କନ୍ୟା, ଦିବ୍ୟ ସୁନ୍ଦରୀ, ସାହାଡ଼ା ସୁନ୍ଦରୀ ଇତ୍ୟାଦି ଅନେକ ସୁନ୍ଦର ସୁନ୍ଦର କାହାଣୀ। ଯେତେ ସିଏ କହୁଥାନ୍ତି, ସେତେ ଶୁଣିବାକୁ ଆମର ଆଗ୍ରହ ବଢ଼ି ବଢ଼ି ଚାଲିଥିଲା। ଏବେ ବି ଆଖି ଆଗରେ ସେଇ କାହାଣୀର ଝଲକମାନ ହୃଦୟରେ ଉଦ୍ଭାସିତ ହୁଏ। କଲୁରୀ ପାଣ୍ଟରେ ଶେଷରେ କାଉଟି ମରିଯିବା, ବୁଢ଼ୀ ଅସୁରୁଣୀରେ ସାତ ତାଳ ପାଣିରୁ ସିନ୍ଦୁକ ପେଡ଼ିରୁ ଅସୁରୁଣୀର ମୃତ୍ୟୁ ରହସ୍ୟକୁ ଜାଣି ତାକୁ ମାରି ରାଜକୁମାରୀକୁ ଉଦ୍ଧାର କରାଇବା, ବାମନ ରାକ୍ଷସଙ୍କର ଅଭିଶାପରେ ଧୋକା ଦେଇଥିବା ଭଉଣୀ ସାତଥର ମରି ସାତଥର ବଞ୍ଚିବା, ବିଜୁଳିବତୀ କନ୍ୟା ଶେଷରେ ନିଜ ପତିକୁ ଚିହ୍ନିବା ଇତ୍ୟାଦି ଅତି ସୁନ୍ଦର ଅଭୁଲା କାହାଣୀର ଦୃଶ୍ୟ ସତରେ ମନରେ ଖେଳାଇ ଦିଏ ଅସରନ୍ତି ପୁଲକ। ଭାରି ଖୁସି ଲାଗେ ସେଇ କାହାଣୀର କଥାବସ୍ତୁ ତଥା ବର୍ଣ୍ଣନା କରିବା ଶୈଳୀକୁ। ସେଇ ଆଈମା କାହାଣୀ ସତରେ ଅସରନ୍ତି ଜ୍ଞାନର ଭଣ୍ଡାର। ଏବେ ତ ତାହା ଅତି ବିରଳ। ଆଉ ଆଗ ଭଳି ଆଜିକାଲି କିଏ ବା ଶୁଣୁଛି? ମୋବାଇଲ ଭଲ ତ ସେମାନେ ଭଲ। ଧୀରେ ଧୀରେ ଆଈମା, ଜେଜେବାପା, ଜେଜେମାଙ୍କ ସେଇ କାହାଣୀ ବିରଳ ହେବାକୁ ବସିଲାଣି। ସେଇ ଆଈମା କାହାଣୀ ଅତୀତ ଅଭୁଲା ସ୍ମୃତି ପାଲଟି ଯାଉଛି। ଆଉ ନା ଅଛି ସେଇ ଆଈମା କାହାଣୀ, ନା ସ୍ନେହ ମମତାର ସେଇ ଭଲ ପାଇବାର ଆଗ୍ରହର ସ୍ନେହ ବନ୍ଧନର ମମତାର ଖଣି। ଏବେ ତ ଖାଲି ସମସ୍ତେ କହୁଛନ୍ତି, ସେ ଗପସପ କିଛି ଦରକାର ନାହିଁ, ପାଠ ପଢ଼, ପାଠ ପଢ଼ିଲେ ବଡ଼ ମଣିଷ ହେବ। ହେଲେ ସେଇ ବଡ଼ ମଣିଷ କ'ଣ? ଏ କାହାଣୀ କ'ଣ ପାଠରେ ଯାଉନି ନା ଖାଲି ପାଠ ପଢ଼? ହେଲେ ସେମାନେ ଭୁଲି ଯାଉଛନ୍ତି ଯେ ସତରେ ସେଇ ଆଈ ମା କାହାଣୀ ଆମମାନଙ୍କର କେତେ ଯେ ଉପକାର କରୁଛି ଏବଂ ପିଲାମାନଙ୍କ ଉପରେ ତାହା ପ୍ରଭାବ ପଡ଼ି ପିଲାଙ୍କୁ ଆଗକୁ ନେବାରେ ବହୁତ ସାହାଯ୍ୟ କରୁଛି। ଏ କଥା ଆଜିକାଲି ଆଧୁନିକତା ବାପା ମାଆମାନେ ଭୁଲି ଯାଉଛନ୍ତି। ଢେଙ୍କାନାଳରୁ ଲତା ବେହେରାଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।